ଫ୍ରେଣ୍ଡ ନମସ୍କାର, ମୁଇଁ ମିଥୁନ ସୁନାନୀ ଆଉ ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ଟି ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡ, ମୁଇଁ ଆପଣମାନକେ କିଛି ସେୟାର କରବା ଲାଗି ଯାଉଛେଁ, ତ ସେଇଟା ଆପଣମାନେ ଶୁନିକରି ଟିକେ କମେଣ୍ଟ କରିବେ। ଆଉ ଆପଣମାନକେ ଆଉ ଗୋଟେ କଥା ଫାଷ୍ଟରୁ ରିକ୍ୱେଷ୍ଟ କରୁଛେଁ ଯେ ଆପଣମାନେ ଯଦି ଫାଷ୍ଟ ଟାଇମ୍ ଏଇ ଚ୍ୟାନେଲ୍କେ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ପାଖେ ଆସିଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେନ୍ତା କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ମୁଇଁ ଆପଣମାନକେ ଯେନ୍ କହବା ଲାଗି ଯାଉଛେଁ ସେଟା ମାନେ ମୁଇଁ ନିଜେ ବି ଦେଖୁଛେଁ ୟୁଟ୍ୟୁବ୍ ଉପରେ ଆଉ ନ୍ୟୁଜ୍ର ଉପରେ ବି ଲୋକ କିଛି ଡିସ୍କସନ୍ କରୁଥିସନ୍ ଆଉ ଆପଣମାନେ ବି ଦେଖିଥିବେ ନା। ତ ସେଟା ହେଲା ଆକ୍ଚୁଆଲି ଆମର୍ ଛୋଟ ଲୋକମାନଙ୍କର ଲାଗି, ମାନେ ଯେନ୍କି ଯେ ପଇସା ପତ୍ର ତାର ଠିକ୍ କମେନି ନା, ଯେହେତୁ ସେ ନିଜେ ତାର ଫ୍ୟାମିଲି ଚଲାବା ଲାଗି ବହୁତ ମୁସ୍କିଲ ପଡ଼ୁଥିବା ଆଉ ବହୁତ କଷ୍ଟରେ ମାନେ ଚଲୁଥିବା, ତ ସେମିତି ଲୋକମାନଙ୍କର ଲାଗି ଏ ଭିଡ଼ିଓ। ଦେଖୁନ୍, ପ୍ରାୟ ବହୁତ ଲୋକ ଭିଡ଼ିଓ ମାନେ ସେୟାର କରୁଛନ୍ ଆଉ କହୁଛନ୍ ଯେ କେନ୍ତା କର୍ଲେ ଆମେ ଅମୀର ବନମୁ, ଧନୀ ବନମୁ ଆଉ ଭଲସେ ଗାଡ଼ି ଘୋଡ଼ା ଇସ୍ ତିସ୍ ମାନେ ଦୁନିଆ ଘିନମୁ ବୋଲିକରି ବହୁତ ଲୋକ କହେସନ୍ ଆଉ ଦେଉଛନ୍, ଭିଡ଼ିଓ ମାନେ ବି ଅପଲୋଡ଼ କରୁଛନ୍। ଆଉ ଗୋଟେ ଗୋଟେ ମାନେ ଭିଡ଼ିଓରେ ମୁଇଁ ଦେଖିକରି ଶୁନ୍ସି ଯେ ସେମାନେ କହେସନ୍ ଯେନ୍ ପଇସା ରୋଜଗାର କରୁଛ, ଯେନ୍ କାମ କରୁଛ, ସେ କାମ ଭିତରୁ 10% କିମ୍ବା 20% ଗୋଟେ ରଖିକରି ମାନେ ପଇସାକେ ବଚେଇକରି ସେଭିଂ କରିକରି ସେ ପଇସାକେ ମାନେ 20-30 ବର୍ଷର ଲାଗି ଯଦି ଇନଭେଷ୍ଟ କରବ ବେଲେ ସେ ପଇସା ବହୁତ ବଢ଼ିଯିବା ଆଉ ସେ ପଇସାରେ ବହୁତ ଧନୀ ବନିପାରବ ବୋଲିକରି ଯେନ୍ କହେସନ୍, ସେଟା ଆକ୍ଚୁଆଲି ରାଇଟ୍ ଏ କି ଭୁଲ ଏ, ସେଟା ଆପଣମାନେ କମେଣ୍ଟ ସେକ୍ସନ୍ରେ ଯାଇକରି ମୋତେ ଟିକେ ଜଣାବେ। ହେଲେ ମୁଇଁ କହେବା ଲାଗି ଯାଉଛେଁ, ଦେଖୁନ୍, ଆମେ ଯେନ୍ ପଇସା କମାସୁଁ, ମାନେ ଯେନ୍ କାମ କରି ଯାଏସୁଁ କି କାମ ବି କରସୁଁ, ଦିନକେ 200 କି 300 କି 400 ଯାହା ବି କାମ କରୁଛୁଁ, ତ ସେ ଭିତରୁ ଆମେ ଯଦି ପଇସା ବଚାବା ଲାଗି କୋସିସ୍ କର୍ଲେ ତ ଆମେ କେତେ ଟଙ୍କା ବଚେଇ ପାର୍ମୁ? ଆକ୍ଚୁଆଲି ନିଜର୍ ପରିବାରକେ ଚଲାବା ଲାଗି ଗଲେ ସେ ପରିବାର ଚଲାବା ଲାଗି ଦିନକେ ଟଙ୍କା 300-400 ଖୁବ୍ ନେଇସି। ଯେହେତୁ ଆଜିକାଲି ଜମାନାରେ ଟଙ୍କା 300-400 ମାନେ କମନ୍ ଜିନିଷ୍ ଏ। କେନ୍ସି ବି ସାମାନ ଗୋଟେ ଆଣିଲେ 100 ଟଙ୍କା କେଜି ପଡ଼ୁଛି, 80 ଟଙ୍କା କେଜି ପଡ଼ୁଛି, ତ କେନ୍ତା କରି ଆମେ ଆଉ ପଇସା ବଚେଇ ପାର୍ମୁ? ତ ସେ ସବୁ ଜିନିଷ୍କେ ଲୋକମାନେ କିଛି ନେଇ ବୁଝିକରି ନେଇ ସୁଝିକରି ସେମାନେ ଖାଲି ଲୋକକେ ବେହକେଇ କରି କହେଲା ବାରି କହେସନ୍ ଯେ ନିଜର୍ କମାନି ଉପରୁ 10% 20% ସେଭିଂ କର ଆଉ ବାକିଟା ଖର୍ଚ୍ଚା କର ଆଉ ସେ ପଇସାକେ 20-30 ବରଷ ତକ୍ ଇନଭେଷ୍ଟ କରବ ଆଉ ସେ 20-30 ବର୍ଷ ପରେ ଧନୀ ବନବ ବୋଲିକରି ଯେନ୍ ଭିଡ଼ିଓରେ ଲୋକମାନେ କହୁଛନ୍, ତ ସେଟା ଭଲ୍ କେଁ? ଆପଣମାନେ ନିଜେ ଟିକେ ଭାବିକରି ଦେଖୁନ୍। ଆମେ ଯଦି 20-30 ବର୍ଷ ପରେ ଯଦି ଧନୀ ବନୁଛୁଁ କି ଅମୀର ବନୁଛୁଁ ବେଲେ ଆମର୍ ଲାଭ କେନ୍ଟା? ଯେହେତୁ ଆମେ ଇ ଯେନ୍ ସିଚୁଏସନ୍ରେ ଆମେ ଯେନ୍ତା ଚଲୁଛୁଁ ଆଉ ଇ ବୟସ ଯେନ୍ଟାକି ଯେ ଆମର୍ 22ରୁ 25 କିମ୍ବା 30 ବର୍ଷ ଗଲାନା, ଆଉ 30 ବର୍ଷ, 25 ବର୍ଷ, 20 ବର୍ଷ ଯଦି ପଇସାକେ ବଚତ କରିକରି ଏବେ ଯଦି ରଖ୍ମୁ ଆଉ ସେତ୍କି ବେଲେ ଧନୀ ବନମୁ ବେଲେ ଆମର୍ ପୁରା ବୁଢ଼ାପାତି ଯଦି ଧନୀ ବନଲେ ସେଟା ଲାଭ କେନ୍ଟା? ନିଜର୍ ଫ୍ୟାମିଲିକେ ଭଲସେ ଚଲେଇ ନି ପାରୁଥିମୁ ଆଉ ସେ ପଇସାକେ ବଚେଇ କରି ଯଦି ଆମେ ବୁଢ଼ାପାତି ଯଦି ସେ ପଇସାର ଧନୀ ଦେଖେଇ ହେମୁ ବେଲେ ଆମର୍ ଇ ଜିନ୍ଦଗି ଜିଇଁ କରି ଲାଭ କେନ୍ଟା? ମୋର୍ ଭାବନା ଏଇଟା। ତ ଆପଣମାନକେ କେନ୍ତା ଲାଗୁଛେ ଯେ ଇ ସବୁ ବିଷୟରେ ଟିକେ ମୋତେ କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ। ଯେହେତୁ ମୁଇଁ ଟିକେ ଜାନବା ଲାଗି କୋସିସ୍ କରୁଛେଁ ଯେ ମୋର୍ ଭାବବାଟା ଗଲତ ଏ, ରଙ୍ଗ ଏ କି କେନ୍ତା ଏ ବୋଲିକିରି ମୁଇଁ ଆପଣମାନକେ ରିକ୍ୱେଷ୍ଟ କରୁଛେଁ ଯେ କମେଣ୍ଟ ସେକ୍ସନ୍ରେ ଜଣାବେ ବୋଲିକରି। ଆଉ ଆପଣ ନିଜେ ଅନୁଭବ କରିବେ ଯେ ଆମେ ଯେନ୍ ପଇସା କମାମୁ ଆଉ ଇନଭେଷ୍ଟ କର୍ମୁ କିମ୍ବା ବଚେଇ କରି ରଖ୍ମୁ, ତ 20-30 ବର୍ଷ ପରେ ଆମେ ଯଦି ସେ ପଇସାକେ ବାହାର କର୍ଲେ କେଁ ଲାଭ ଦେବା? ଯେହେତୁ ଆମର୍ ପୁରା ଜିନ୍ଦଗି କଟି ସାରିଥିବା ନା। 50-60 ବର୍ଷ ପରେ ଯଦି ପଇସା ଆମକେ ଯଦି ମିଲଲେ ଆମେ କେଁ ଉନ୍ନତି କର୍ମୁ କି କାଣା କର୍ମୁ? ହଁ, ଗୋଟେ ଜିନିଷ୍ କଥା ଏ ଯେ ନିଜର୍ ଛୁଆ ପିଲାର୍ ଲାଗି ଯଦି ବଚେଇ କରି ଯଦି ରଖ୍ମୁ ବୋଲିକରି ଯଦି ଭାବ୍ମୁ ବେଲେ ସେଟା ହେଇପାର୍ବା। ତ ସେ ବିଷୟକେ ନେଇକରି ଆପଣମାନକେ ମୁଇଁ ଆଉ ନେକ୍ସଟ ଭିଡ଼ିଓରେ ଆର୍ ଅନ୍ୟ ଅନ୍ୟ ମାନେ ଭଲ୍ ବିଚାର କରି କରି ଆପଣମାନକେ ସେୟାର କର୍ମି। ତ ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ ଆର୍ ମୋତେ ଟିକେ ଜଣାହନ୍ ଯେ ଇଟା ଆକ୍ଚୁଆଲି ସତ୍ କଥା ଏ କି ମିଛ୍ କଥା ଏ, ଆଉ ଆପଣଙ୍କର ନିଜର ଭାବନା ହିସାବ ଥି କହିବେ। ଆଉ ଗୋଟେ କଥା ମୁଇଁ ଆପଣମାନକେ ଫେର୍ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଯଦି ଆମର ଇ ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ନେଇ ଭୁଲବେ ଆଉ ପାଖେ ଆସିଥିବା ବେଲ୍ ଆଇକନ୍ ନୋଟିଫିକେସନ୍ ସେଟା ପ୍ରେସ୍ କରିଦେବେ, ଯେନ୍ତା କିଛି କେନ୍ସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ।